ସିଏ ସକାଳୁ ସକାଳୁ ଆସିକି ସେଠି ଛିଡ଼ା ହେଲା, ଛିଡ଼ା ହେଇକି ବସିଥିଲା ତ ମାଙ୍କଡ଼ ଆସିକି। ଆଉ ମୁଁ ସେଠି ପାଣି ବାଲ୍ଟି ଧରିକି ଆସୁଛି, ଆସିକି ଗୋଡ଼କୁ ଜାବୁଡ଼ିକି ଧରିଲା। ଗୋଡ଼କୁ ଯେତେବେଳେ ଜାବୁଡ଼ିକି ସେଠୁ ଧରିଲା, ମୁଁ କହିଲି ସେଠୁ କାହିଁକି ଗୋଡ଼ ଧରୁଛି, ସେଠୁ ପଳେଇ ଆସିଲି। ଆସିଲା ଭିତରେ ସେଠୁ କଦଳୀ ହନୁମାନ ମନ୍ଦିରରୁ ସେଠୁ କଦଳୀ ନେଇକି ତାକୁ ଦେଲି ଖାଇବାକୁ। କଦଳୀ ଖାଇବ କ'ଣ, ସେ କଦଳୀ ଛାଟିକି ପକେଇଦେଲା। କଦଳୀ ଛାଟି ପକେଇ ଦେଇକି ସେଠୁ ଖେଁ ଖେଁ ହେଇକି ଆସିକି ଇଏ ହାତ ଉପରେ ଚଢ଼ିକି ଦାନ୍ତ ଲଗେଇଦେଲା। ଆଉ କ'ଣ କରିବି, ଯାଇଥିଲି, ହଁ, ମେଡ଼ିକାଲ ଯାଇଥିଲି, ଆଉ ଟିଟି ଫିଟି ନେଇକି ଆସିଛି ଆଉ ଦେଖୁଛି।
ଆପଣ ମେଡ଼ିକାଲ ଯାଉଛି? ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଆସିଛି ମାଙ୍କଡ଼ ଏଠି?
ନାଇଁ, ଆସି 3-4 ଦିନ ତଳେ ଆସିଥିଲା, ସେ ମାର୍କେଟ ବିଲ୍ଡିଂ ଆଡ଼େ ବୁଲୁଥିଲା, ଏଇ ଜଷ୍ଟ ଆମର ଆର ପଛପଟେ ବୁଲୁଥିଲା। ସେ ଫେରେ ଆଜି ଆସିକି ଏଠି ଏମିତି କରୁଛି, ତାଣ୍ଡବ କରୁଛି ଆଜି। ଆଉ।
ମୁଁ ଏଠି ବସିଥିଲି, ମୋ ପାଖକୁ ଧାଇଁକି ଆସିକି ମୋ ଗେଲ କଲା, ମୋତେ ଆମ୍ପୁଡ଼ି ଦେଇଛି ଏଇ ଖଟରେ, ମୋ ଖଟରେ।
କୋଉଠି?
ସେଇଠି ହିଁ ଆର ଦୋକାନରେ ବସିଥିଲା, ମୁଁ ଆସିଥିଲି। ମୁଁ ଏଇଆଡ଼ୁ ଆସିଲା ପରେ ସେ ମୋତେ ଦେଖିକି ମୋ ପଛେ ପଛେ ଧାଇଁକି ସେ ଦୋକାନରେ ବସିଥିଲା।
ତମେ ଚିଡ଼େଇଲ କି ମାଙ୍କଡ଼?
ମୁଁ ଚିଡ଼େଇନି କିଛି, ତାକୁ ରହସ୍ୟ ଫହସ୍ୟ କିଛି କରିନି।